ବ୍ରଜମଣ୍ଡଳ ଗାଁରେ ଜଣେ ଗରିବ ସାଧୁ ରହୁଥିଲେ। ଜଙ୍ଗଲରେ ନିଜର ଗୋଟିଏ କୁଡ଼ିଆ କରି ସେଇଠାରେ ନିଜର ଜୀବନଯାପନ କରୁଥିଲେ। ଜଙ୍ଗଲ ମଝିରେ ତାଙ୍କର କୁଟିଆ ଥିବା ହେତୁ ଲୋକମାନେ ତାଙ୍କ ସହିତ ବହୁତ କମ୍ ଭେଟ ହେଉଥିଲେ। କେବଳ ଯାହା ଜଙ୍ଗଲକୁ କିଛି କାଠୁରିଆ କାଠ କାଟିବାକୁ ଆସୁଥିବା ବେଳେ ତାଙ୍କ ଲାଗି ଭୋଜନ ଆଉ ଜଳପାନର ବ୍ୟବସ୍ଥା କରିଦେଉଥିଲେ। ବାବାଜୀ, ଇଏ ଆପଣଙ୍କ ଲାଗି ମୁଁ କିଛି ଭୋଜନ ଆଉ ଫଳମୂଳ ଆଣିଦେଇଛି। କୃପୟା ୟାକୁ ଟିକେ ଭୋଗ ଲଗେଇ ଦିଅନ୍ତୁ।
ପୁତ୍ର, ତାକୁ ସେଇଠି ରଖିଦିଅ। ଏବେ ମୁଁ ଧ୍ୟାନରେ ବସିବି, ତାପରେ ଯାଇ ମୁଁ ଅନ୍ନ ଜଳ ଗ୍ରହଣ କରିବି।
ଠିକ ଅଛି ବାବାଜୀ, ସେ ପର୍ଯ୍ୟନ୍ତ ମୁଁ ଜଙ୍ଗଲରୁ କିଛି କାଠ କାଟି ନଉଛି।
ପୁତ୍ର, କେବଳ ଶୁଖିଲା ଗଛର ହିଁ କାଠ କାଟିବ। ବୃକ୍ଷଲତାମାନଙ୍କର ବି ଜୀବନ ଥାଏ, ସେମାନଙ୍କୁ ବି ଆଘାତ ଲାଗିଥାଏ।
ମୁଁ ଏକଥାର ପୁରାପୁରି ଧ୍ୟାନ ରଖିବି ବାବାଜୀ।
ଠିକ ଅଛି, ଯାଅ ପୁତ୍ର, ତମର କଲ୍ୟାଣ ହବ।
ସେ କାଠୁରିଆ ଭୋଗ ଲଗେଇବା ପାଇଁ ଯୋଉ ଫଳ ଆଉ ଭୋଜନ ଦେଇଥିଲା, ସେଥିରେ କିଛି କିସମିସ ମଧ୍ୟ ଥିଲା। ସାଧୁ ଭଗବାନଙ୍କ ପାଖରେ ଭୋଗ ଚଢ଼େଇବା ପାଇଁ ସେ କିସମିସକୁ ଭୋଗ ଲଗେଇଲେ ଆଉ ଧ୍ୟାନରେ ବସି ପଡ଼ିଲେ।
ଓ ଓ।
ଜଙ୍ଗଲରେ ସାଧୁଙ୍କର କୁଟିଆ ପାଖ ଦେଇ ଗୋଟିଏ ନଦୀ ବୋହି ଯାଉଥିଲା। ପ୍ରତିଦିନ ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ସାଧୁ ସେ ନଦୀରେ ସ୍ନାନ କରି ଧ୍ୟାନରେ ବସି ପଡୁଥିଲେ। ସେଥିପାଇଁ କାଠୁରିଆମାନଙ୍କୁ ସାଧୁଙ୍କୁ ଭୋଜନ ଦେବା ପାଇଁ ତାଙ୍କର ଧ୍ୟାନରେ ବସିବା ପୂର୍ବରୁ ହିଁ ଦବାକୁ ପଡୁଥିଲା। ଏହି ଶୁଖି ଯାଇଥିବା ଗଛଟାକୁ ଏବେ କାଟି ନଉଛି, କିନ୍ତୁ ଯାଉଛି ପ୍ରଥମେ ଦେଖିନିଏ ଏ ଗଛଟା ପୁରାପୁରି ଶୁଖି ଯାଇଛି ତ। ସେ କାଠୁରିଆ ଭଲ ଭାବରେ ଗଛକୁ ଦେଖିବାକୁ ଲାଗିଲା। ସେତେବେଳେ ସେ ଗଛର ଅଗ୍ରଭାଗରେ ତାକୁ କିଛି ସବୁଜ ପତ୍ର ଦେଖାଗଲା। ଆରେ, ଏ ଗଛରେ ତ ଗୋଟିଏ ସବୁଜ ପତ୍ର ଦେଖାଯାଉଛି, କିନ୍ତୁ ଗୋଟିଏ ପତ୍ରରେ କଣ ବା ହବ ଯେ, ଏ ଗଛଟା ତ ପୁରାପୁରି ଶୁଖି ଯାଇଛି। ଯାଉଛି ମୁଁ ଏ ଗଛକୁ କାଟି ନେବି। ୟା ପରେ ମୁଁ ବାବାଜୀଙ୍କ ପାଖକୁ ବି ଯିବି। ସେ ପର୍ଯ୍ୟନ୍ତ ସେ ନିଜର ଧ୍ୟାନ ବି ପୁରା କରି ନେଇଥିବେ। କିନ୍ତୁ ଏ ଗଛଟା କଟୁନି କାହିଁକି? ମୋ ଟାଙ୍ଗିଆରେ ତ ପୁରାପୁରି ଧାର ଅଛି, ଯୋଉଥିରେ କି ଏ ଗଛ ପୁରାପୁରି ଭଲ ଭାବରେ କଟିପାରିବ। ସେ କାଠୁରିଆ ବହୁତ ଭାବରେ ଚେଷ୍ଟା କରୁଥିଲା, କିନ୍ତୁ ସେ ଗଛକୁ ଜମାରୁ ବି କାଟି ପାରୁନଥିଲା। ଏବେ ଆଉ ମୁଁ ଚେଷ୍ଟା କରିପାରିବିନି, ଏ ଗଛକୁ ମୁଁ ଆଉ କାଟି ପାରୁନି। ହଉ ଯାଏ, ଯାଇକି ବାବାଜୀଙ୍କ ପାଖରେ କିଛି ସମୟ ଆରାମ କରେ, ଆଉ ତାଙ୍କଠାରୁ ହିଁ ଏ ଗଛକୁ ମୁଁ କେମିତି କାଟିବି ସେ ବିଷୟରେ ଉପାୟ ପଚାରି ନେବି। ସେତେବେଳକୁ ସୂର୍ଯ୍ୟ ଆକାଶରେ ନିଜର ତାପମାତ୍ରା ବିଛେଇ ଦେଇଥିଲା। ସେଥିପାଇଁ କାଠୁରିଆ ନଦୀରୁ କିଛି ଥଣ୍ଡା ପାଣି ନେଇ ସାଧୁଙ୍କ ପାଖକୁ ଯାଇ ତାଙ୍କ କୁଟିଆରେ ବସି ପଡ଼ିଲା। ବାବାଜୀଙ୍କର ଜୟ ହେଉ।
ଆସ ପୁତ୍ର, କାଠ କାଟି ପାରିଲନି ନା?
ବାବା, ଆପଣ ତ ଅନ୍ତର୍ଯାମୀ, ଆପଣ କେମିତି ଜାଣିଲେ ଯେ ମୁଁ କାଠ କାଟି ପାରିଲିନି ବୋଲି?
ଯେତେବେଳେ ମୁଁ ଧ୍ୟାନରେ ବସିଥିଲି, ସେତେବେଳେ ତୁମ ଦ୍ୱାରା ଦିଆଯାଇଥିବା କିସମିସକୁ ମୁଁ ଭଗବାନଙ୍କ ଆଗରେ ଭୋଗ ଲଗେଇଥିଲି। ଭଗବାନ ତୁମର ଏ କିସମିସକୁ ପ୍ରସାଦ ସ୍ୱରୂପ ଗ୍ରହଣ କରୁ କରୁ ମତେ ତମ ଜୀବନ ଚକ୍ରକୁ ଦେଖାଉଥିଲେ।
ବାବାଜୀ, ଆପଣ ତ ସବୁ କିଛି ଜାଣନ୍ତି, ଆପଣ ହିଁ କହିଦିଅନ୍ତୁ ଯେ ମୁଁ ସେ ଗଛକୁ କାହିଁକି କାଟି ପାରିଲିନି। ୟା ଆଗରୁ ତ ମୁଁ ମୋ ହାତରେ ୟାଠାରୁ ଆହୁରି ମୋଟା ମୋଟା ଗଛ କାଟିଛି।
କାହିଁକି ନା ତମେ କାଟିବା ପାଇଁ ଶୁଖିଲା ଗଛ ହିଁ ବାଛି ନଥିଲ।
କିନ୍ତୁ ସେ ଗଛ ତ ପୁରାପୁରି ଶୁଖି ଯାଇଥିଲା ବାବାଜୀ। ମୁଁ କାଠ କାଟିବା ସମୟରେ ଆପଣଙ୍କର ଆଦେଶ ବେଶ ଭଲ ଭାବରେ ମନେ ଥିଲା।
ତମେ ଦେଖିପାରିଲନି ପୁତ୍ର, ତମେ ଯେଉଁ ଗଛକୁ କାଟୁଥିଲ ସେ ଗଛରେ ଗୋଟିଏ ସବୁଜ ପତ୍ର ଏପର୍ଯ୍ୟନ୍ତ ମଧ୍ୟ ଥିଲା, ଅର୍ଥାତ୍ ସେ ଗଛରେ ଏପର୍ଯ୍ୟନ୍ତ ଜୀବନ ଥିଲା। ତାପରେ ମଧ୍ୟ ତମେ କେମିତି ସେ ଗଛକୁ ଧାରିଆ ଟାଙ୍ଗିଆରେ ହାଣିପାରିଲ? ଜାଣିଛ ଏହାର ପାପ ଚଢ଼ିବ? ତମକୁ କଣ ଏ ବିଷୟରେ ଟିକେ ବି ଧାରଣା ଅଛି?
ବାବାଜୀ, ହଁ, ମୁଁ ଦେଖିଥିଲି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଏ କଥାକୁ ମୁଁ ବୁଝିପାରିଲିନି। ମୁଁ ଚିନ୍ତା କଲି ଯେ ଗୋଟିଏ ପତ୍ରରେ ଏମିତି କଣ ବା ହବ ଯେ। ଏଇଟା ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏ ପାପ ପାଇଁ କଣ କୌଣସି ପ୍ରାୟଶ୍ଚିତ କରିବାର ଉପାୟ ଅଛି?
ତମକୁ ପ୍ରାୟଶ୍ଚିତ କରିବାକୁ ଗୋଟିଏ ଉପାୟ ଅଛି।
ଆଦେଶ କରନ୍ତୁ ବାବାଜୀ, ମୁଁ ନିଶ୍ଚିତ ପ୍ରାୟଶ୍ଚିତ କରିବି।
ଏଇ ଭଗବାନଙ୍କ ପାଖରେ ଭୋଗ ଲଗାଯାଇଥିବା କିସମିସର ତିନୋଟି ଦାନାକୁ ନିଜ ସାଥିରେ ନେଇକି ସେଇ ଗଛ ପାଖକୁ ଯାଅ।
ଠିକ ଅଛି ବାବାଜୀ, ତାପରେ ମତେ କଣ କରିବାକୁ ପଡିବ?
ସେଇ କିସମିସର ଗୋଟିଏ ଦାନାକୁ ଖାଇବା ପରେ ପରେ ସେଇ ଟାଙ୍ଗିଆର ଓଲଟା ତରଫରୁ ତମକୁ ଚୋଟ ଦବାର ଅଛି। ଠିକ ସେହିପରି ତିନୋଟି ଦାନା କିସମିସ ଖାଉ ଖାଉ ମୋଟ ତିନିଥର ତମକୁ ସେ ଟାଙ୍ଗିଆର ଓଲଟା ପଟେ ସେ ଗଛକୁ ଚୋଟ ଦେବାକୁ ପଡ଼ିବ।
ଆପଣଙ୍କର ଆଦେଶ ମୁଁ ନିଶ୍ଚିନ୍ତ ପାଳନ କରିବି ବାବାଜୀ। ମୁଁ ଏବେ ସେ ଗଛ ପାଖକୁ ଯାଉଛି।
ଏବେ କାଠୁରିଆ ସେ ଗଛ ପାଖକୁ ଗଲା ଯୋଉ ଗଛକୁ କି ସେ କାଟୁଥିଲା। ସାଧୁ କହିଥିବା ଅନୁସାରେ ସେ କିସମିସର ପ୍ରଥମ ଦାନା ଖାଇଲା ଆଉ ଟାଙ୍ଗିଆର ଓଲଟା ପଟୁ ପ୍ରଥମ ଚୋଟ ଦେଲା।
ଆରେ, ଇଏ କ'ଣ? ଏ ଟାଙ୍ଗିଆରେ ଓଲଟା ପ୍ରହାର କରିବା ଦ୍ୱାରା ଏ ଗଛ ଉପରେ ଓଲଟା ପ୍ରତିକ୍ରିୟା ହେଉଛି। ପ୍ରଥମ ଚୋଟରେ ହିଁ ମୁଁ ଏ ଗଛର ଯେତିକି କ୍ଷତି କରିଥିଲି, ସେ ସବୁ କ୍ଷତି ଭରିଗଲା। ଆରେ, ବାବାଜୀଙ୍କ ଦ୍ୱାରା ଦିଆଯାଇଥିବା ସେ କିସମିସରେ ତ ସତରେ ଯାଦୁ ଅଛି। ଏବେ କାଠୁରିଆ ଦ୍ୱିତୀୟ କିସମିସ ଖାଇଲା ଆଉ ଆଉ ଥରେ ସେ ଗଛ ଉପରେ ଓଲଟା ପ୍ରହାର କଲା। ଆহ, ଏ ଗଛ ଉପରେ ତ ହରାଭରା ଛାଲ ଆସିଗଲା। ଏବେ କାଠୁରିଆ ନିଜେ କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ଲାଗିଲା। ଏବେ ସେ ପୁରାପୁରି ଉତ୍ସାହ ସହିତ 3 ନମ୍ବର କିସମିସ ଖାଇଲା ଆଉ ଓଲଟା ଟାଙ୍ଗିଆର ଚୋଟ ଶେଷ ଥର ପାଇଁ ଦେଲା। ସେଇ ଶେଷ ଚୋଟର ଦୃଶ୍ୟ ଦେଖିକି କାଠୁରିଆର ମୁହଁରୁ ଚିତ୍କାର ବାହାରିଗଲା, ବାବାଜୀଙ୍କର ଜୟ ହେଉ, ବାବାଜୀଙ୍କର ଯାଦୁଇ କିସମିସର ଜୟ ହେଉ। ମୋ ଭଳି ଗରିବକୁ ପାପ ଆଉ ପ୍ରାୟଶ୍ଚିତର ଅସଲି ରୂପ ଦେଖେଇଦେଲେ। ଗୋଟେ ବୁଢ଼ା ଗଛ ସହିତ ମୋ ଦ୍ୱାରା କରାଯାଇଥିବା ପାପକୁ ଏମିତି ଭାବରେ ଶେଷ କରେଇଲେ ଯେ ସେ ବୁଢ଼ା ଗଛଟିର ଜୀବନ ପୁଣି ଥରେ ଫେରି ଆସିଲା। ଏବେ ଏ ବୁଢ଼ା ଗଛ ନିଜର ହରାଭରା ପତ୍ର ଆଉ ସବୁଜିମା ସହିତ ଝୁମୁଛି। ଏବେ କାଠୁରିଆ ଦୌଡ଼ି ଦୌଡ଼ି ସାଧୁଙ୍କ କୁଡ଼ିଆ ପାଖରେ ଯାଇ ପହଞ୍ଚିଲା ଆଉ ତାଙ୍କ ପାଦ ତଳେ ପଡ଼ିଗଲା। ବାବାଜୀ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ମୋତେ ଏ ପାପରୁ ମୁକ୍ତ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ନିଜ ଆଖିରେ ଦେଖିଲି ଯେ କେମିତି ଗୋଟେ ବୁଢ଼ା ଗଛରେ ଜୀବନ ଚାଲି ଆସିଲା।
ସବୁବେଳେ ଏମିତି ଖୁସିରେ ଥାଅ ପୁତ୍ର। ଆଜିଠାରୁ ତୋ ପାଇଁ ଏଇଟା ଗୋଟେ ଶିକ୍ଷା ରହିଲା ଯେ ଆଜିଠାରୁ କେବେ ବି ତୁ ଆଉ ସବୁଜିମା ଆଉ ହରାଭରା ଗଛ ଉପରେ ନିଜର ଟାଙ୍ଗିଆ ଚୋଟ ମାରିବୁ ନାହିଁ।
ଆଜ୍ଞା ବାବାଜୀ, ମୁଁ ସବୁବେଳେ ଏହାର ଧ୍ୟାନ ରଖିବି। ଏମିତି ଭାବରେ ସେ ଗରିବ କାଠୁରିଆ ଖାଇଥିବା ସେ କିସମିସର ଯାଦୁରେ ଗୋଟିଏ ବୁଢ଼ା ଗଛରେ ଜୀବନ ପୁଣି ଥରେ ଫେରି ଆସିଲା। ଆଉ କାଠୁରିଆ ମଧ୍ୟ ସବୁଜ ଗଛରେ ଏବେ ଟାଙ୍ଗିଆ ଚଲେଇବା ବନ୍ଦ କରିଦେଲା ଓ ତା ସାଥିରେ ନୂଆ ନୂଆ ଗଛ ମଧ୍ୟ ଲଗେଇବା ଆରମ୍ଭ କରିଦେଲା।